ଗାଁରୁ ଆସିଥିଲା ମୁଟି ଶାଗ। ହଜବେଣ୍ଡ ଯାଇଥିଲେ ମାଛ ଧରିବାକୁ, ଦେଖିଲା ବେଳକୁ ସେଠି ମୁଟି ଶାଗ ବହୁତ ହେଇଛି, ତ ନେଇକି ଆସିଥିଲେ। ମୋତେ ତ ମୁଟି ଶାଗ ରୋଷେଇ ଜଣା ନାହିଁ। ମୁଁ ମୋ ନଣନ୍ଦକୁ ଦେଇଦେଲି। ମୁଁ କହିଲି, ନିଅ, ତମେ ରୋଷେଇ କର। ଦେଇ କହିଲେ, ମୁଁ ତ ସବୁବେଳେ ରୋଷେଇ କରୁଛି, ଏବେ ତୁ କର, ମୁଁ କହିଦେଉଛି ସେମିତି ତୁ କର। ଦେଇର ମୋର ମିଶିକି ବାଛିଦେଲୁ ଶାଗ। ଦେଇ ମୋତେ କହିଲେ, ପ୍ରଥମେ ଆଳୁ, ବାଇଗଣ, ସାରୁକୁ କାଟିକି ଧୋଇକି ତେଲରେ ତାକୁ ଟିକେ ସନ୍ତୁଳି ଦେବୁ। ତାପରେ ମସଲା କରିଦେବୁ। ଜିରା, ସୋରିଷ, ପିଆଜ, ଅଦା ଟିକେ, ରସୁଣ ଟିକେ, ମସଲା ସେ ପରିବାରେ ପକେଇକି ଟିକେ କଷିଦେବୁ। ବେଶୀ କଷିବୁନୁ, ସୋରିଷ ମସଲା ପିତା ଲାଗିବ। ଅଳ୍ପ କଷିକି ପାଣି ଦେଇଦେବୁ। ପରିବା ସିଝିଗଲା ପରେ କାଢ଼ିଦେବୁ। ତାପରେ ରସୁଣ ଗୋଟେ ଛୁଙ୍କଟେ ଦେବୁ। ତାପରେ ମୁଟି ଶାଗକୁ ପକେଇକି ବେଶୀ ଫୁଟେଇବୁନୁ, ଅଳ୍ପ ଟିକେ ଫୁଟିଲା ତାକୁ କାଢ଼ିଦେବୁ। ଦେଇ ଖାଇକି କହିଲେ, ବହୁତ ଭଲ ହେଇଛି। Bye bye.